ବାଚସ୍ପତିଙ୍କୁ ଡାଲି ଫିଙ୍ଗି ନିଲମ୍ବିତ ହେଲେ ବିଧାୟକ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ବିଧାନସଭା ଆରମ୍ଭରୁ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ। ଦୁଇ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗକୁ ଆସି ବିଜେପି ସଦସ୍ୟ ହାହଲ୍ଲା କରିଥିବା ବେଳେ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଉଲ୍ଲେଖ ଥାଉ କି, ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନରେ ଗୁରୁବାର ସନ୍ଧ୍ୟାରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡିୟମକୁ ବିଜେପିର ବିଧାୟକମାନେ ହାହଲ୍ଲା କରିବା ସହିତ ଡାଲି ଫିଙ୍ଗିଥିଲେ। ଏ ଘଟଣାକୁ ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ବିଧାୟକ ମୋହନ ଚରଣ ମାଝୀ ଓ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରାଯାଇଥିଲା। ଏହା ସହିତ ବାଚସ୍ପତି ଗୃହକୁ ଆସନ୍ତା 30 ତାରିଖ ଯାଏଁ ମୁଲତବୀ ରଖିଥିଲେ। ସୂଚନା ଅନୁସାରେ, ଗୃହର କାର୍ଯ୍ୟ ଚାଲିଥିବା ବେଳେ ବିଜେପିର ବିଧାୟକମାନେ ପ୍ରଥମେ ହାହଲ୍ଲା କରିଥିଲେ। ଏହାପରେ ପଲିଥିନରେ ଆଣି ଡାଲି ଫିଙ୍ଗିଥିବା ଦେଖାଯାଇଥିଲା। ଶେଷରେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିଥିଲେ। ଏ ଘଟଣା ପରେ ବିଧାୟକ ମୋହନ ଚରଣ ମାଝୀ ଓ ମୁକେଶ ମହାଲିଙ୍ଗଙ୍କୁ ବିଧାନସଭା ଶେଷ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇଥିଲା। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି ଯେ ଗୃହ ଚାଲି ନପାରିବା ଏକ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା। ରାଜରାସ୍ତାରେ ବିଭିନ୍ନ ସଂଗଠନ ତାଙ୍କ ଦାବି ନେଇ ବସିଛନ୍ତି, ତାହା ଆଲୋଚନା ହୋଇଥାନ୍ତା। ଶୂନ୍ୟକାଳରେ ବେଦାନ୍ତକୁ ନେଇ ପ୍ରସଙ୍ଗ ଉଠିଥାନ୍ତା। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ବିରୋଧୀ ବିରୋଧ କରିବେ, ସରକାର ଗୃହ ଚଳାଇବା କଥା, କିନ୍ତୁ ନ ଚଳାଇବା ଏକ ଭୁଲ କଥା। କଂଗ୍ରେସର ଗୃହରେ କିଛି ବିଶୃଙ୍ଖଳା କରେ ନାହିଁ। ଆଉ ସମୟ ନାହିଁ, ଗୋଟିଏ ଦିନ ରହିଛି। କିନ୍ତୁ ଗୃହକୁ ବନ୍ଦ କରିବା ଫଳରେ ଅନେକ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିପାରିଲା ନାହିଁ। ପୂର୍ବରୁ ଗୃହକୁ ସ୍ୱାଭାବିକ କରିବା ପାଇଁ ଅନେକ ରାସ୍ତା ବାହାରିଛି। ଆଜି ମଧ୍ୟ ବାଚସ୍ପତି ବିରୋଧୀଙ୍କ ସହ ଆଲୋଚନା କରି ସମାଧାନ ରାସ୍ତା ବାହାର କରିପାରିଥାନ୍ତେ, କିନ୍ତୁ ସେଭଳି କିଛି କଲେ ନାହିଁ କି ସର୍ବଦଳୀୟ ବୈଠକ ଡାକିଲେ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। Bureau report, News Alert 24x7।